ଡ୍ରାଇଭ୍ ଇନ୍ ଅର୍ଥାତ୍ ଆଜିର ଦିନରେ କିଛି ସ୍ଥାନରେ, ବ୍ରହ୍ମପୁର କଥା କୁହାଯାଉ, ରାଉରକେଲା କଥା କୁହାଯାଉ, ଏଇସବୁ ସ୍ଥାନ ଗୁଡ଼ିକ ବା କଟକ କଥା କୁହାଯାଉ, କିଛି ନିଷ୍ପତ୍ତି ଗ୍ରହଣ କରାଯାଇଥିଲା, ବା ଭୁବନେଶ୍ୱର କଥା କୁହାଯାଉ, ଘରକୁ ଘର ବୁଲି ଭ୍ୟାକ୍ସିନ୍ ଦେବା ଏବଂ ଗାଡ଼ିରେ ଆସି ଆପଣ ଭ୍ୟାକ୍ସିନ୍ ନେଇ ଯାଇପାରିବେ। ଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦିଗ ରହିଥିଲା, ଯାହାକୁ ସମସ୍ତେ ପ୍ରଶଂସା ମଧ୍ୟ କରୁଥିଲେ। ଆଉ ସେଥିରେ କୁହାଯାଉଥିଲା, ଯେଉଁ ଲୋକମାନେ ଟିକାଦାନ କେନ୍ଦ୍ରକୁ ଆସିପାରୁନାହାନ୍ତି, ସେମାନଙ୍କ କ୍ଷେତ୍ରରେ ଏହା ଯଥେଷ୍ଟ ସହାୟକ ହେବ। କିନ୍ତୁ ଡୋର୍ ଟୁ ଡୋର୍ ଆଉ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ୍ ଉପରେ ଆଜିର ଦିନରେ ରାଜ୍ୟ ସରକାର ରୋକ ଲଗାଉଛନ୍ତି। ଏହା ପଛର କାରଣ ହିସାବରେ ଦର୍ଶାଯାଉଛି ଯେ କେନ୍ଦ୍ର ସରକାର ଯେଉଁ ଗାଇଡଲାଇନ୍ ଜାରି କରିଛନ୍ତି, ଯେଉଁଠି ରେଷ୍ଟ ରୁମ୍ ଆବଶ୍ୟକ ବା ଅବଜରଭେସନ୍ ରୁମ୍ ଆବଶ୍ୟକ, ତାହା ଯେହେତୁ ଉପଲବ୍ଧ ରହିପାରୁନାହିଁ, ତେଣୁ ଏ ଯେଉଁ ପଦ୍ଧତିଟି ଆପଣାଯାଇଛି ତାକୁ ରୋକ ଲଗାଇବା ଦରକାର, ଯାହା କେନ୍ଦ୍ର ସରକାରଙ୍କର ଗାଇଡଲାଇନକୁ ଉଲ୍ଲଂଘନ କରୁଛି। ଡାକ୍ତର ନିରୋଜ ମିଶ୍ର ଆମ ସହିତ ସାମିଲ ଅଛନ୍ତି ଏ ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବା ପାଇଁ। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଡାକ୍ତର ମିଶ୍ର, ବୁଝିବାକୁ ଚାହିଁବୁ ଯେ ଆଜିର ଦିନରେ ପ୍ରକୃତରେ ରେଷ୍ଟ ରୁମ୍ ବା ଅବଜରଭେସନ୍ ରୁମ୍ର ନିହାତି ଆବଶ୍ୟକତା ରହୁଛି ନା ଏଇ ପଦ୍ଧତିଟି ମଧ୍ୟ ସାଇମଲ୍ଟେନିୟସଲି ଆପଣାଇବା ଦରକାର, ଯେଉଁମାନେ ଘରୁ ଅତ୍ୟନ୍ତ ଗୁରୁତର ରୋଗୀ ବାହାରକୁ ବାହାରି ପାରୁନାହାନ୍ତି ଟୀକା ନେବା ପାଇଁ, ସେମାନେ ଏହାଦ୍ୱାରା ଉପକୃତ ହୋଇପାରୁଥିଲେ?
ଆଜ୍ଞା, ଗୋଟେ ଭ୍ୟାକ୍ସିନେସନ ରିଆକ୍ସନ ଗୋଟେ ଅଛି, ଜାଣିଥିବେ, କିଛି ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ହେଇଗଲା ଭ୍ୟାକ୍ସିନେସନ ପରେ ଆନାଫାଇଲାକ୍ସିସ୍, ଯୋଉଟା ଆଲର୍ଜି ରିଆକ୍ସନ ସିଭିୟର ହୁଏ। ଆମର ବି କିଛି ହଉଥିବ, ମୁଁ ଜାଣିନି ଏକ୍ଜାକ୍ଟଲି କେତେ ନମ୍ବର ଅଫ କେସେସ୍ ହଉଛି। ସେଗୁଡ଼ା ଯଦି ଆମେ ଅବଜର୍ଭ ନ କରିବା, ଯୋଉଟା ଇମିଡିଏଟ୍ ଆଲର୍ଜି ହୁଏ, ଯୋଉଥିରେ କି ଆପଣ ଗୋଟେ ସେଣ୍ଟର ଥିବ ଯୋଉଠି ଆପଣ ଟ୍ରିଟମେଣ୍ଟ ଫାସିଲିଟି କିଛି ଅଛି, ତାହେଲେ ସେଠି ଆପଣ ସର୍ଭାଇଭ କରିପାରିବେ। କିନ୍ତୁ ଆପଣ ଡ୍ରାଇଭ୍ ଇନ୍ କରିନିଅନ୍ତୁ, ଘରେ କରିନିଅନ୍ତୁ, ତାପରେ ଅବଜରଭେସନ ରହିଲେନି, ଯଦି ସେ ଆଲର୍ଜି ହେଲା ତାହେଲେ ସେଟା ଲାଇଫ ଥ୍ରେଟନିଂ ହେଇପାରେ। ତେଣୁ ସେଇଟା ଗୋଟେ ମାନେ ଅବଜେକ୍ସନ ଅଛି ଯେ ଆପଣ ଡ୍ରାଇଭ୍ ଇନ୍ କରନ୍ତୁ କି ହୋମରେ ଯୋଉଟା ଦେବେ ଡୋର ଷ୍ଟେପରେ ଭ୍ୟାକ୍ସିନେସନ ପ୍ରୋବ୍ଲେମ। କିନ୍ତୁ ଏସବୁ ଥାଇକି ବି ଆପଣ ଦେଖିବେ ଯଦି ୱେଷ୍ଟ ଆମେରିକାରେ ତାଙ୍କ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ ଏବେ ବି ଚାଲିଛି। ସେଠୁ ଆଗେ ଷ୍ଟାର୍ଟ ହେଲା କନସେପ୍ଟଟା। ତେଣୁ ସେଗୁଡା ଯଦି ଚାଲିଛି, ତାଙ୍କର ବି ସେଇ ଭ୍ୟାକ୍ସିନେସନ ତାଙ୍କ ଆଲର୍ଜି ରିଆକ୍ସନ ହଉଛି, କିନ୍ତୁ ସମହାଉ ସେମାନେ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ ପ୍ରୋଗ୍ରାମ ଚଲେଇଛନ୍ତି। ତେଣୁ ମୋ ମତରେ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ ଅପେକ୍ଷା ଆମେ ଯଦି ମୋର ସେଣ୍ଟର ଯୋଉଠି ଡକ୍ଟର୍ସ ଆଭେଲେବୁଲ ଅଛନ୍ତି, ହେଲ୍ଥ କେୟାର ସେଟଅପ୍ ଦେଖନ୍ତୁ, ଇଭେନ୍ ପ୍ରାଇଭେଟ କ୍ଲିନିକ, ଡକ୍ଟର୍ସଙ୍କ କ୍ଲିନିକ ଗୁଡା, ଛୋଟ ଛୋଟ ହସ୍ପିଟାଲ ଗୁଡାକରେ ଯଦି ମଲ୍ଟିପଲ ଜାଗାରେ ଆମର ଭ୍ୟାକ୍ସିନେସନ ପ୍ରୋଗ୍ରାମ କରିବା ଡ୍ରାଇଭ୍ ଇନ୍ ଛଡା, I think ସେଟା ବେଶୀ ହବ। ଲୋକମାନେ ରେଜିଷ୍ଟର କରିଗଲେ, ତାଙ୍କୁ ଟାଇମ ଦିଆହେଲା, ଏଇ ଟାଇମରେ ସେମାନେ ଭ୍ୟାକ୍ସିନେସନ ନେବେ, ତାହେଲେ ସୁବିଧା ହୁଅନ୍ତା। ତେଣୁ ସେଇଟା ମୁଁ ଭାବୁଛି ମୋର ସେଫ୍ ହବ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ। ବାକି ରହିଲା ହୋମ୍, ଘରେ ଯୋଉମାନଙ୍କ ଭ୍ୟାକ୍ସିନେସନ, ଯୋଉମାନେ ବେଡ୍ ରିଡେନ୍ ଉଠି ପାରୁନାହାନ୍ତି, ସେଟାର କିଛି ଜଷ୍ଟିଫିକେସନ ଅଛି, କାରଣ ଯୋଉମାନେ ପ୍ରକୃତରେ ଯାଇପାରିବେନି ସେମାନେ ତ ଭ୍ୟାକ୍ସିନେସନ ସେଣ୍ଟର ଯାଇପାରିବେନି। ତେଣୁ ସେଗୁଡାକୁ ସେ କିଛି ପରିମାଣ ସେଟା ରଖିବା କଥା, ମାନେ କିଛି ଏକ୍ସେପସନ ହବା କଥା, ଏଇଟା ଏକ୍ସେପସନାଲ ଦେବା କଥା, ମାନେ ନାଇଁ କି ଏଇଟା ରୁଟିନ ପ୍ରାକ୍ଟିସରେ ଦେବା କଥା। କେବଳ ଯୋଉମାନେ ଘରୁ ଜମା ବାହାରି ପାରିବେନି ସେମାନଙ୍କୁ ତ ଦେବାକୁ ପଡିବ, ସେଟା ତ ଘରେ ଦେବାକୁ ପଡିବ। କିନ୍ତୁ ମୋ ମତରେ ସେତେବେଳେ ଟ୍ରେନ୍ଡ ଡକ୍ଟର କି ଷ୍ଟାଫ ଯିବ, ପାରାମେଡିକ, ଯୋଉମାନେ ଜାଣିଛନ୍ତି ଆଲର୍ଜି ରିଆକ୍ସନ ହେଲେ କେମିତି କଣ କଣ ମ୍ୟାନେଜ କରିହବ, ତେଣୁ ସେମାନଙ୍କୁ ଟିକେ ୱେଟ୍ କରିବାକୁ ପଡେ ତାଙ୍କୁ ଦେଇକରି ଇଞ୍ଜେକ୍ସନ। ସେତିକି ଯଦି ଏନସିଓର କରିପାରିବେ ତାହେଲେ ମୋ ମତରେ ସେଟା ବି କିଛି ଖରାପ ନାହିଁ।
ଡାକ୍ତର ମିଶ୍ର, ମୁଁ ବୁଝିବାକୁ ଚାହିଁବୁ, ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ପାଖାପାଖି 60 ଲକ୍ଷ ଟୀକାକରଣ ହୋଇସାରିଲାଣି। ୟାର କିଛି ଆଡଭର୍ସ ଇମ୍ପାକ୍ଟ ନଜରକୁ ଆସୁଛି କି ନା ଯେହେତୁ କେନ୍ଦ୍ର ସରକାରଙ୍କର ଗୋଟିଏ ଗାଇଡଲାଇନ୍ ରହିଛି, ତା ବାହାରକୁ ଯାଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କାମ କରିବାକୁ ଚାହୁଁନି, ଯେହେତୁ ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଜାରି କରାଯାଇଛି ପ୍ରତ୍ୟେକଟି ରାଜ୍ୟ ପାଇଁ?
ଆକ୍ଚୁଆଲି ଆଲର୍ଜିକର ରିପୋର୍ଟିଂ ଉପରେ ଆମର ଏତେ ଷ୍ଟ୍ରଙ୍ଗ ଆମର ଡାଟା ନାହିଁ, ମୁଁ ସିଓର ନୁହେଁ, କିନ୍ତୁ ଖାଲି କିଛି ଜାଣିଛି ଆମର ଯୋଉ ନ୍ୟୁରୋଲୋଜିକାଲ କମ୍ପ୍ଲିକେସନ ଯୋଉଟା ଶୁଣିଥିବେ, ଫାଷ୍ଟ କେସ୍ ହେଲା ପରେ ଆମର ଆଷ୍ଟ୍ରାଜେନେକା ଭ୍ୟାକ୍ସିନର ଟ୍ରାଏଲଟାକୁ କିଛି ଦିନ ବନ୍ଦ କରିଦେଇଥିଲେ। ୟୁକେରେ ଗୋଟେ ଲୋକର ପାରାଲିସିସ୍ ହେଇଥିଲା, ଯୋଉଟାକୁ ଆମେ GBS କହୁ, ଗୁଇଲେନ ବାରି ସିଣ୍ଡ୍ରୋମ। ସେଟା ଆମର କିଛି କେସେସ୍ ରିପୋର୍ଟ ହେଇଛି। ଏକ ଆମ କେୟାର ହସ୍ପିଟାଲରେ ବି ପେସେଣ୍ଟ ଆଡମିଟ୍ ହେଇକି ଟ୍ରିଟ୍ ହେଇଥିଲେ, ସେଟା ମୋ ପାଖରେ ଖବର ଅଛି। ତେଣୁ ସେଟା ନାହିଁ କି କିଛି ରିଆକ୍ସନ ନାହିଁ, କିନ୍ତୁ ବାକି ଆଲର୍ଜିକ ରିଆକ୍ସନ କେତେ ହଉଛି, ଆଲର୍ଜିକ ରିଆକ୍ସନ ପାଇଁ କାହାର ଡେଥ୍ ହେଇଛି କି କଣ ହେଇଛି କି କିଏ ସିରିୟସ ହେଇଛି, ସେମିତିଆ ଖବର ଆମ ପାଖରେ ନାହିଁ। କିନ୍ତୁ ଭ୍ୟାକ୍ସିନ ରିଲେଟେଡ ଡେଥ୍ କିଛି ତ ହେଇଛି, ତ ଆଇଦର ଭ୍ୟାକ୍ସିନ ରିଆକ୍ସନ ପାଇଁ ହଉଛି, କିନ୍ତୁ ଜଷ୍ଟ ଭ୍ୟାକ୍ସିନ କିଛି ସମୟ ପରେ, କିଛି ଘଣ୍ଟା ପରେ ବି ଲୋକଙ୍କର ଡେଥ୍ ହେଇଛି, ସେ ବିଷୟରେ ଏକ୍ଜାକ୍ଟ ଆମ ପାଖରେ ଯେହେତୁ ଡାଟା ନାହିଁ ପବ୍ଲିକ ଡୋମେନ, ତେଣୁ ତା ଉପରେ କମେଣ୍ଟ କରିବାଟା କଷ୍ଟ।
ଓକେ ସାର୍, ଶେଷରେ ଆଉ ଗୋଟିଏ ପ୍ରସଙ୍ଗ ବୁଝିବାକୁ ଚାହିଁବୁ। ଟୀକାକରଣ ବାବଦରେ ଆଜି ଯେଉଁ ବଡ଼ ବଡ଼ ନିଷ୍ପତ୍ତି ଗୁଡ଼ିକ ଗ୍ରହଣ କରାଯାଇଛି, ଆପଣଙ୍କ ଯଦି କରୋନା ପଜିଟିଭ୍ ଅଛି, ରିକଭରିର 3 ମାସ ପରେ ଆପଣ ନେଇପାରିବେ। ଫାର୍ଷ୍ଟ ଡୋଜ୍ ନେବା ପରେ ଯଦି ପଜିଟିଭ୍ ହେଉଛନ୍ତି, ସେକେଣ୍ଡ ଡୋଜ୍ 3 ମାସ ପରେ ହିଁ ଆପଣଙ୍କୁ ନେବା ପାଇଁ ଅନୁମତି ମିଳିବ। ଯେଉଁମାନେ ମାନେ ଛୁଆକୁ କ୍ଷୀର ପିଆଉଛନ୍ତି ଯେଉଁ ମା ମାନେ, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଭ୍ୟାକ୍ସିନେସନ୍ ପାଇଁ ଅନୁମତି ମିଳିଛି। 14 ଦିନ ପରେ ଭ୍ୟାକ୍ସିନେସନରେ ଆପଣ ବ୍ଲଡ୍ ଡୋନେସନ୍ କରିପାରିବେ କିମ୍ବା କୋଭିଡ ପଜିଟିଭ୍।
ହେବାର ନେଗେଟିଭ୍ ରିପୋର୍ଟ ଆସିବା ପରର 14 ଦିନ ପରେ। ସାର୍, ଏଇ ଯେଉଁ ତମାମ ପଦକ୍ଷେପ ନିଆଯାଇଛି, ଏହା ଟିକାକରଣର ପ୍ରକ୍ରିୟାକୁ ଆହୁରି ଆଗକୁ ବଢ଼ାଇବ କି? ଏବଂ ଦ୍ୱିତୀୟ କଥାଟି ସାର୍ ବୁଝିବାକୁ ଚାହିଁବୁ, ଜଣେ ଯଦି ଫାର୍ଷ୍ଟ ଡୋଜ୍ ନେବାର 3 ମାସ ପରେ ନେଉଛି ସେକେଣ୍ଡ ଡୋଜ୍, ଯଦି ପଜିଟିଭ୍ ଚିହ୍ନଟ ହେଉଛି ଇନ୍ ବିଟୱିନ୍, ତାହେଲେ ଭ୍ୟାକ୍ସିନ୍ ଏଫିକାସି ରହିପାରିବ କି?
ପ୍ରଥମେ ଯିବା ଆମର ଯୋଉ 3 ମାସର ଯୋଉ ଅଛି, 3 ମାସର ସେମାନେ ଏଇଥିପାଇଁ କହିଛନ୍ତି କି ଆମ ଯେତେବେଳେ ଆପଣ ଗୋଟେ କୋଭିଡରେ ଆଫେକ୍ଟେଡ ହେଲେ, ଆପଣଙ୍କ ବଡିରେ ଆଣ୍ଟିବଡି ରେସ୍ପନ୍ସ ଆସେ ଏବଂ ସେଟା ଆଣ୍ଟିବଡିଟା at least 3 to 6 months last କରେ। ତେଣୁ ଯେହେତୁ ସେ ଗୋଟେ ଡିସିସନ ନେଇଛି, ହୁଏତ କିଛି ଷ୍ଟଡି ଆସିବ, ଏଗେନ୍ ପବ୍ଲିକ ଡୋମେନରେ ନାହିଁ ଯେ ହୁଏତ ଯେହେତୁ ଭ୍ୟାକ୍ସିନେସନ ଆମର ପରେ ଆମର ଆଣ୍ଟିବଡି ଲେଭେଲ ଲାଷ୍ଟ କରେ, ଆମେ ଯଦି ଭ୍ୟାକ୍ସିନେସନଟା 3 ମାସ ପରେ ଦେବା, that will act as a booster shot ଭଳିଆ କାମ କରିବ, ଆଣ୍ଟିବଡି ରେସ୍ପନ୍ସ ଅଲରେଡି ଭଲ ହବ। କିନ୍ତୁ ଯେହେତୁ ଆଣ୍ଟିବଡି ଆଗରୁ ଅଛି, ତେଣୁ ସେକେଣ୍ଡ ଡୋଜଟା ଟିକେ ଡିଲେ କରିଦେଲେ ହୁଏତ ଭଲ। ତାର କିଛି ସାଇଣ୍ଟିଫିକ ବ୍ୟାକଗ୍ରାଉଣ୍ଡ କଥା ମୁଁ ଏତେ ସିଓର ନୁହେଁ, କିଛି ନିଶ୍ଚୟ ଥିବ ଯୋଉ ଗଭର୍ଣ୍ଣମେଣ୍ଟ ଡିସିସନ ନେଇଛି, ଯୋଉଟା କି ପବ୍ଲିକ ଡୋମେନରେ ନାହିଁ। ଦ୍ୱିତୀୟ କଥା ରହିଲା, ଆମର ପ୍ରଥମ ଭ୍ୟାକ୍ସିନେସନ ନେବାର 6 ମାସ ପରେ ତ ସେ ଜଣା ଅଛି, ସେଟା ଜଷ୍ଟିଫାଏଡ, କାରଣ ମୁଁ ଯାହା କହିଲି 3 ଟୁ 6 ମନ୍ଥ ରହିବ ଆମର ଆଣ୍ଟିବଡି। ତେଣୁ ଆଣ୍ଟିବଡି ରହିଥିଲା ଆମେ ସେକେଣ୍ଡ ଫାର୍ଷ୍ଟ ସଟ୍ଟା ଯଦି ଆପଣ କୋଭିଡ ହେଇଛି, 6 ମାସ ପରେ ନେବାଟା ଜଷ୍ଟିଫାଏଡ। ଆଉ ମାନେ କାମ କରିବ ନା ନାଇଁ ସେକେଣ୍ଡ ସଟ୍ଟା ଆମେ ଯଦି 4 ମାସ ଦେବା? ଆମେ ଯଦି ଆଷ୍ଟ୍ରାଜେନେକା ଭ୍ୟାକ୍ସିନ କଥା ଦେଖିବା, ଆଷ୍ଟ୍ରାଜେନେକା ଭ୍ୟାକ୍ସିନ ଯୋଉ ଷ୍ଟଡି ଆସିଲା ଲାନସେଟ୍ରେ ପବ୍ଲିଶ ହେଇଥିଲା, ଆମେ 12 ଟୁ 16 ୱିକ୍ ପରେ ଯଦି ସେକେଣ୍ଡ ସଟ୍ଟା ଦେବା ସମୟ ତା ଭିତରେ, ତାହେଲେ response is much better, 81% protection। ସେମିତି ବି ଦେଖିଲେ ଆପଣ ଯଦି ଫାର୍ଷ୍ଟ ସଟ୍ ପରେ ହେଇଛି, କୋଭିସିଲ୍ଡ ନେଇଛନ୍ତି, ଆପଣ ସେକେଣ୍ଡ ସଟ୍ଟା 3 ମାସ ପରେ ନେଲେ ବି ଯଦି ଟୋଟାଲ 16 ୱିକ୍ ଭିତରେ ଆପଣ ନେଉଛନ୍ତି, ସେଟା ଆମର ଗାଇଡଲାଇନ ଭିତରେ ଆସିଯାଉଛି। ସେୟା ବୋଧେ ଭାବିକି ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିଥିବ ଏଇଟା।
ଓକେ, ବହୁତ ବହୁତ ଧନ୍ୟବାଦ ଡାକ୍ତର ମିଶ୍ର, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ। ଡାକ୍ତର ନିରୋଜ ମିଶ୍ର ଆମ ସହିତ ସାମିଲ ଥିଲେ। ଗୋଟିଏ ପଟେ ରାଜ୍ୟ ସରକାର ଦୁଇଟି ବଡ଼ ପରାମର୍ଶ ଦେଉଛନ୍ତି, ଗାଡ଼ିରେ ଆସି ଆପଣ ଯେଉଁ ଟୀକା ନେଉଥିଲେ ତାହା ବନ୍ଦ କରିଦିଆଯିବ ଏବଂ ଘରକୁ ଘର ବୁଲି ଯେଉଁ ଭ୍ୟାକ୍ସିନେସନ ପ୍ରକ୍ରିୟା ଚାଲିଥିଲା ତାକୁ ମଧ୍ୟ ବନ୍ଦ କରିଦିଆଯିବ। ଅପରପକ୍ଷରେ କେନ୍ଦ୍ର ସରକାର ନୂଆ ଗାଇଡଲାଇନ୍ ଜାରି କରିଛନ୍ତି ଟୀକାକରଣ ବାବଦରେ, ଯେଉଁଥିରେ କୁହାଯାଉଛି ଆପଣ ଯଦି କୋଭିଡ ପଜିଟିଭ ଚିହ୍ନଟ ହେଉଛନ୍ତି, ତାହେଲେ ସୁସ୍ଥ ହେବାର 3 ମାସ ପରେ ଆପଣ ଟୀକା ନେଇପାରିବେ। ପ୍ରଥମ ଡୋଜ୍ ନେବା ପରେ ଯଦି ଆପଣ ପଜିଟିଭ୍ ହେଉଛନ୍ତି, ତାହେଲେ ସମ୍ପୂର୍ଣ୍ଣ ବା କ୍ଲିନିକାଲ ରିକଭରି ହେବାର 3 ମାସ ପରେ ଆପଣ ଦ୍ୱିତୀୟ ଡୋଜ୍ ନେଇପାରିବେ। ଯେଉଁମାନେ ଛୁଆଙ୍କୁ କ୍ଷୀର ପିଆଉଛନ୍ତି, ଯେଉଁ ମାଆମାନେ, ସେମାନେ ମଧ୍ୟ ଟୀକାକରଣ ପାଇଁ ଅନୁମତି ମିଳିସାରିଛି। ଅର୍ଥାତ୍ ଆଉ ଗୋଟିଏ ବଡ଼ କଥା ଆସୁଛି, ଭ୍ୟାକ୍ସିନ୍ ନେବାର 14 ଦିନ ପରେ ଆପଣ ବ୍ଲଡ୍ ଡୋନେସନ୍ କରିପାରିବେ। ନଚେତ୍ ଯଦି ଆପଣ କୋଭିଡ ପଜିଟିଭ୍ ଚିହ୍ନଟ ହେଉଛନ୍ତି, ତାହେଲେ କ୍ଲିନିକାଲି ଆପଣ ରିକଭରି କରିସାରିବା ପରେ RT-PCR negative report ସହିତ ଆପଣ ବ୍ଲଡ୍ ଡୋନେସନ୍ କରିପାରିବେ। ଏଭଳି ଆଜି କେନ୍ଦ୍ର ସରକାର ଗାଇଡଲାଇନ୍ ଜାରି କରିଛନ୍ତି ଟୀକାକରଣ ସଂକ୍ରାନ୍ତରେ।